ନମସ୍କାର ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି ଦିନ ପିଏମ୍ କିଷାନ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ୱସ୍ତି ପାଲଟିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କେବେ ମିଳିବ ପିଏମ୍ କିଷାନ ଟଙ୍କା। ଏପର୍ଯ୍ୟନ୍ତ 20ତମ କିସ୍ତି ଜାରି କରାଯାଇଛି ଏବଂ କୋଟି କୋଟି ଚାଷୀ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟରେ ବାରାଣସୀ ଜାରି କରିଥିଲେ, ଯାହାଦ୍ୱାରା 9.7 କୋଟି ଚାଷୀଙ୍କୁ 20,500 କୋଟି ଟଙ୍କା ଲାଭ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ଆସନ୍ତୁ ଜାଣିବା ଏବେ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ କିସ୍ତି ମିଳିବାକୁ ଯାଉଛି। ତେବେ 21ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2025ରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ବ୍ୟାଙ୍କ ହେଉ କିମ୍ବା କୌଣସି ପ୍ରକାର ଯଦି ଆପଣମାନେ ତ୍ରୁଟି ଅଛି, ତାହେଲେ ଆପଣ ଏବେ ହିଁ ସଂଶୋଧନ କରି ରଖନ୍ତୁ। eKYC ଏବଂ ଡକ୍ୟୁମେଣ୍ଟ ପୂରଣ କରିବାକୁ ପଡ଼ିବ। 21ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ଔପଚାରିକତା ପୂରଣ କରିବାକୁ ପଡ଼ିବ। eKYC ବାଧ୍ୟତାମୂଳକ ଅଟେ, ଯାହା ପୋର୍ଟାଲ, ମୋବାଇଲ ଆପ୍ କିମ୍ବା ନିକଟତମ CSC କେନ୍ଦ୍ରରେ ବାୟୋମେଟ୍ରିକ୍ସ ମାଧ୍ୟମରେ କରାଯାଇପାରିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ କରାଯିବା ଉଚିତ ଏବଂ ଜମି ରେକର୍ଡ ଯାଞ୍ଚ ମଧ୍ୟ ବାଧ୍ୟତାମୂଳକ ରହିଛି। ଏହି ପ୍ରକ୍ରିୟା ସମାପ୍ତ କରିନଥିବା ଚାଷୀଙ୍କ ସଂସ୍ଥାପନ ଅଟକି ପାରେ। ସରକାରଙ୍କ କଠୋର ଯାଞ୍ଚ ପ୍ରକ୍ରିୟା ପରେ ହିତାଧିକାରୀଙ୍କ ସଂଖ୍ୟା ପୂର୍ବରୁ 12 କୋଟିରୁ ହ୍ରାସ ପାଇ ବର୍ତ୍ତମାନ 10.5 କୋଟିକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ବାୟୋଡାଟା ଗୁଡ଼ାକ ପୂରଣ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଖୁବ୍ ଶୀଘ୍ର ଆସିଯିବ। ନହେଲେ ଆପଣମାନଙ୍କର ପଇସା ଆସିବନି। ସେଥିପାଇଁ ଆପଣମାନେ ଯାଆନ୍ତୁ CS କେନ୍ଦ୍ରକୁ, ଯାଇକି ସେଠି ରେଜିଷ୍ଟର କିମ୍ବା ଯାହା ବି ଆପଣମାନଙ୍କର ଡକୁମେଣ୍ଟରେ ଭୁଲଭାଲ ଅଛି, ତାହା ଆପଣମାନେ ସେଠି ନା ସଂଶୋଧନ କରିବେ।